ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏକ ମିଠାର ରେସିପି, ଯାହାର ନାଁ ହେଉଛି ଛେନାପୋଡ଼। ଛେନାପୋଡ଼ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିବ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଷ୍ଟାର୍ଟ କରିନେବା।
ଛେନାପୋଡ଼ ବନେଇବା ପାଇଁ ଏଠି ମୁଁ 2 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି ଆଉ ଏଠି ମୁଁ ଓମଫେଡ଼ର ପ୍ରିମିୟମ୍ କାଓ ମିଲ୍କ ନେଇଛି। ଆପଣ କୌଣସି ବି ବ୍ରାଣ୍ଡର ପ୍ରିମିୟମ୍ ବା ଫୁଲ୍ ଫ୍ୟାଟ୍ କ୍ଷୀର ନେଇପାରିବେ। ଏଠି ମୁଁ ଚିନି ନେଇଛି ହାଫ୍ କପ୍ ଆଉ ଗ୍ରାମରେ ମାପିଲେ 80 ଗ୍ରାମ ହେବ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଛି 7ରୁ 8ଟି କାଜୁ, 6ରୁ 7ଟି କିସମିସ୍। ଏଠି ମୁଁ ଗୁଆ ଘିଅ ନେଇଛି, ଯେଉଁଟାକି ଘରେ ବନା ହେଇଥିବା ଗୁଆ ଘିଅ। ଏଥିରୁ ମୁଁ 2 ବଡ଼ ଚାମଚ ୟୁଜ୍ କରୁଛି। 4ଟି ଗୁଜୁରାତିକୁ ଏମିତି ଗୁଣ୍ଡ କରି ନେଇଛି। 4 ଛୋଟ ଚାମଚ ସୁଜି ନେଇଛି, 2ରୁ 3 ବଡ଼ ଚାମଚ ପାଣି ଆଉ ଏଠି ନେଇଛି ମୁଁ ଭିନେଗାର ଛେନା ଫଟେଇବା ପାଇଁ। ଆ ଜାଗାରେ ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସସ୍ ପ୍ୟାନ୍, ଯେଉଁଥିରେ କି ମୁଁ ଏବେ ପ୍ରଥମେ କ୍ଷୀର ପ୍ୟାକେଟକୁ କାଟି ନେଉଛି ଆଉ ଏବେ ଏଥିରେ କ୍ଷୀରକୁ ଦେଉଛି। ତ ମୁଁ ଏଥିରେ ଏବେ ସବୁତକ କ୍ଷୀର ଦେଇଦେଲି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ କ୍ଷୀରକୁ ପ୍ରଥମେ ବଏଲ୍ ହେବା ପାଇଁ ଦେବା। କ୍ଷୀର ଯେପର୍ଯ୍ୟନ୍ତ ଫୁଟିନି ମଝିରେ ମଝିରେ ଟିକେ ଗୋଳଉଥିବେ ଆଉ କ୍ଷୀରକୁ ଏବେ ପୁରା ଭଲସେ ବଏଲ୍ ହେବା ପାଇଁ ଦେବା। ତ ଆପଣ ଦେଖିପାରୁଥିବେ କ୍ଷୀର ଏଠି ହାଲକା ହାଲକା ଫୁଟିବା ଷ୍ଟାର୍ଟ ହେଇ ଆସିଲାଣି। ଆଉ ଟିକେ ଭଲସେ ଫୁଟି ଆସିଲେ ଆମେ ତାପରେ ଛେନା ଛିଣ୍ଡେଇବା। ତ ଏଠି କ୍ଷୀର ଆମର ଭଲସେ ବଏଲ୍ ହେଇଗଲାଣି। ଏବେ ଏଥିରେ ଯେଉଁ 2 ଚାମଚ ପାଣି ନେଇଥିଲି ତା ଦେହରେ 3 ବଡ଼ ଚାମଚ ଭିନେଗାର ନେଉଛି। ଆପଣ ଚାହିଁଲେ ଛେନାରେ ମଧ୍ୟ ଫଟେଇ ପାରିବେ। ମୁଁ ଏଠି ଭିନେଗାରରେ ପାଣି ଏଇଥିପାଇଁ ମିଶାଉଛି, ଯେତେବେଳେ ଆମେ ଛେନା ଫଟେଇବା ସେଇଟା ଖଟା ଲାଗିବନି। ଆଉ ଏମିତି ସାଇଡ଼ରୁ ପକେଇବେ, ଏକଦମ ସେ ଯଦି ପକେଇଦେବେ ଛେନା ଇମିଡ଼ିଏଟଲି ଛିଣ୍ଡିଯିବ, ଯେଉଁଥିପାଇଁ ଛେନାଟା ହାର୍ଡ଼ ହେଇଯାଇପାରେ। ସେଥିପାଇଁ ଏମିତି ଗୋଟେ ସାଇଡ଼ରୁ ପକେଇକି କଣ୍ଟିନ୍ୟୁଅସଲି ଗୋଳଉଥିବେ, ଆ ଦ୍ୱାରା ଆପଣଙ୍କ ଛେନା ଜଲ୍ଦି ଛିଣ୍ଡିଯିବ। ତ ଏଠି ଦେଖନ୍ତୁ ଆମର ଛେନା ପାଣି ଅଲମୋଷ୍ଟ ଅଲଗା ହେଇଗଲାଣି। ଆଉ ଟିକେ ମିକ୍ସ କରିନେବା ଆକୁ। ତ ଏଇଠି ଆମର ଛେନା ପାଣିରୁ ପୁରା ଅଲଗା, ମାନେ ପୁରା ଟ୍ରାନ୍ସପରେଣ୍ଟ ହେଇସାରିଛି। ଏବେ ଆକୁ ଇମିଡ଼ିଏଟଲି ବାହାର କରିନେବା, ନହେଲେ ଏଇଟା ହାର୍ଡ଼ ହେଇଯାଇପାରେ। ଏଇଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି ଆଉ ଏଇ ଛେନାକୁ ଭଲସେ ଏବେ ଛାଣି ନେବା। ଏ ଛେନାରୁ ପୁରା ଆମକୁ ପାଣି ବାହାର କରିବାର ନାହିଁ, ସେମିତି ହିଁ ରଖିବାର ଅଛି। ଆଉ କିଛି ପାଣି ମୁଁ ରଖୁଛି, ଛେନା ପାଣି, ଯେଉଁଟାକି ଆମକୁ ଛେନାପୋଡ଼ ବନେଇଲା ବେଳେ ୟୁଜ୍ କରିବାକୁ ପଡ଼ିବ। ତ ଏଇଠି ଏଇ ଯେଉଁ ଛେନା ଗରମ ଥିଲାବେଳେ ହିଁ ଆମକୁ ଏ ପ୍ରୋସେସ୍ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଏଠି ପ୍ରଥମେ ମୁଁ ଚାମଚରେ ୟାକୁ ମିକ୍ସ କରିନେଉଛି। ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଥିବେ, ଯେଉଁଥିପାଇଁ ଆପଣଙ୍କୁ ଯେତେବେଳେ ମିକ୍ସ କରିବେ ଇଜି ହେବ। ତ ଏଇଠି ମୁଁ ଟିକେ ହାତ ସାହାଯ୍ୟରେ ମଧ୍ୟ ଗୋଳଉଛି, ଯେହେତୁ ବେଶୀ ଗରମ ଅଛି ହାତରେ ଗୋଳେଇ ହେଉନି, ତ ସେଥିପାଇଁ ମୁଁ ଏଠି ସ୍ପୁନ୍ ୟୁଜ୍ କରୁଛି। ତ ଏବେ ଟିକେ ସ୍ପୁନ୍ରେ ଭଲସେ ଆକୁ ଏମିତି ଚକଟି ନିଅନ୍ତୁ। ଏବେ ଏଥିରେ ଆମେ ଛେନା ପାଣି ଦେଇଦେବା। ଛେନା ପାଣି ଦେଇଦେବା ଦ୍ୱାରା ଆମର ଛେନାପୋଡ଼ଟା ବଢ଼ିଆ ସଫ୍ଟ ହେଇଥାଏ, ବେଶୀ ଟାଣ ହେବନି। ଏବେ ଏଠି ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇଦେବା ଦ୍ୱାରା ଆମର ଛେନାପୋଡ଼ରେ ବଢ଼ିଆ ବାସ୍ନା ଆସିଥାଏ ଓ ବହୁତ ଖାଇବା ବେଳେ ଟେଷ୍ଟି ଲାଗିଥାଏ। ଭଲସେ ଛେନା ସହିତ ମିକ୍ସ କରିନିଅନ୍ତୁ। ଏବେ ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲେ ଛେଚିକି ତାକୁ ଦେଇଦେବା। ଏଠି ମୁଁ ସୁଜି 4 ଛୋଟ ଚାମଚ ୟୁଜ୍ କରିଛି, 2 ଲିଟର କ୍ଷୀରରେ 4 ଛୋଟ ଚାମଚ ସୁଜି। ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ ତାକୁ ପକାଇଦେବା। ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ କମ୍ ବେଶୀ କରିପାରିବେ। ଏଠି ମୁଁ ଚିନି ନେଉଛି ହାଫ୍ କପ୍। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ହିସାବରେ କମ୍ ବେଶୀ ଆଡ଼ଜଷ୍ଟ କରିବେ। ଏବେ ଏ ସବୁକୁ ଭଲସେ ମିକ୍ସ କରିଦେବା, ଯେମିତି ଚିନି ଆଉ ଡ୍ରାଏ ଫ୍ରୁଟ୍ସ ସବୁ ଭଲସେ ଛେନା ସହିତ ମିକ୍ସ ହେଇଯିବ। ଆକୁ ଭଲସେ ମିକ୍ସ କଲା ପରେ ଆଉ ଟିକେ ମୁଁ ଛେନା ପାଣି ଦେଉଛି, ଟିକେ ପତଳା କରିବା ପାଇଁ ଏଇ ମିକ୍ସଚରଟା। ଆଉ ଆମକୁ ଦରକାର ନାହିଁ ଛେନା ପାଣି, ତ ଏ ବ୍ୟାଟର ଏତିକି କନସିଷ୍ଟେନ୍ସି ହିଁ ରହିବ, ଆଠୁ ବେଶୀ ପତଳା କରିବାନି। ଆକୁ ଏମିତି ଭଲସେ ହାତ ସାହାଯ୍ୟରେ ଚକଟି ନିଅନ୍ତୁ, ଯାହାଦ୍ୱାରା ମିକ୍ସଚରଟା ଆମର ଭଲସେ ସଫ୍ଟ ହେଇଯିବ।
ତ ଏସବୁକୁ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଠି ଆମର ଏଇ ଛେନାର ମିକ୍ସଚର ବନିକି ରେଡ଼ି ଅଛି ଛେନାପୋଡ଼ ବନେଇବା ପାଇଁ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ 6 ଇଞ୍ଚର କେକ୍ ଟିନ୍ ନେଇଛି, ତାକୁ ମାପିକି ମୁଁ ବଟର ପେପର ମଧ୍ୟ କାଟି ନେଇଛି। ଆପଣଙ୍କୁ ଏଇ butter paper easily online grocery shop ୟା ସୁପର ମାର୍କେଟରେ ମିଳିଯିବ। ଏହାର ଲିଙ୍କ୍ ମଧ୍ୟ ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ସେଇଠୁ ଯାଇକି ମଧ୍ୟ ପରଚେସ୍ କରିପାରିବେ। ଏଠି ଯେଉଁ ଗୋଟେ ବଡ଼ ଚାମଚ ଆମେ ଘିଅ ବଞ୍ଚେଇଥିଲେ, ତାକୁ ଏଇଠି ଆମେ ଭଲସେ ଗ୍ରୀସ୍ କରିଦେବା। ତା ଉପରେ ଆମେ ବଟର ପେପର ଲଗେଇବା। ଯଦି ଆପଣଙ୍କ ପାଖରେ ନାହିଁ ବଟର ପେପର, ତାହେଲେ ଆପଣ ଖାଲି ମଧ୍ୟ ଏମିତି ଘିଅରେ ଗ୍ରୀସ୍ କରିକି ଛେନାପୋଡ଼ ବନେଇ ପାରିବେ। ତ ଏବେ ବଢ଼ିଆ ସେ ଗ୍ରୀସ୍ ହେଇଗଲା ପରେ ଆମେ ଯେଉଁ ବଟର ପେପର କାଟିକି ରଖିଥିଲେ ତାକୁ ଦେଇଦେବା। ପର୍ଚମେଣ୍ଟ ପେପର ବା ବଟର ପେପର ଦେବା ଦ୍ୱାରା ଆମର ଛେନାପୋଡ଼ ଇଜିଲି ବାହାରି ଆସିବ। ତାକୁ ଏମିତି ଭଲସେ ଚାରିଆଡ଼ୁ ଲଗେଇଦେବା। ତା ଉପରେ ମଧ୍ୟ ଘିଅ ଗ୍ରୀସ୍ କରିଦେବା। ଆପଣ ଯେତେ ବଢ଼ିଆ ସେ ଘିଅ ଦେହରେ ଗ୍ରୀସ୍ କରିବେ, ତା ଦ୍ୱାରା ଆପଣଙ୍କର ଇଜିଲି ଛେନାପୋଡ଼ଟା ବାହାରି ଆସିବ। ତ ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ବା ହାତରେ ଏମିତି ଭଲସେ ଲଗେଇ ଦିଅନ୍ତୁ। ଇଏ ପୁରା ରେଡ଼ି ହେଇଯାଇଛି। ଏବେ ଯେଉଁ ଏଇ ଛେନାର ମିକ୍ସଚର ବନେଇଥିଲେ ଛେନାପୋଡ଼ ପାଇଁ, ତାକୁ ଦେଇଦେବା। ଆକୁ ଏମିତି ଇଭେନଲି ଭଲସେ ସ୍ପ୍ରେଡ୍ କରିଦିଅନ୍ତୁ ଚାରିଆଡ଼େ। କୁ ଦେଲା ପରେ ଗୋଟେ ସ୍ପୁନ୍ ବା କିଛି ସ୍ପାଚୁଲା ସାହାଯ୍ୟରେ ଭଲସେ ଏମିତି ଲେଭେଲ୍ କରିଦିଅନ୍ତୁ। ଆ ଦ୍ୱାରା ଆପଣଙ୍କ ଛେନାପୋଡ଼ ବହୁତ ବଢ଼ିଆ ଦିଶିବ। ଏମିତି ଟ୍ୟାପ୍ କରିଦିଅନ୍ତୁ, ଯାହା ବି ବବଲ୍ସ ଥିବ ସେସବୁ ତଳକୁ ରହିଯିବ। ଏମିତି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଭଲସେ ଟିକେ ଉପରୁ ପ୍ରେସ୍ କରିନେଉଛି, ତା ଦ୍ୱାରା ଭଲସେ ଲେଭେଲ୍ ହେଇଯିବ ଆମର ଛେନାପୋଡ଼। ତ ଇଏ ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଯିବା ଛେନାପୋଡ଼ ବନେଇବା ପ୍ରୋସେସ୍ରେ। ତ ସେଥିପାଇଁ ପ୍ରଥମରୁ ଏଠି ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଆଉ ଗ୍ୟାସ୍ ଅନ୍ କରିକି ଏଠି ଗୋଟେ ବଡ଼ କଢ଼େଇ ନେଇଛି ମୁଁ। ଆଉ ଏଠି ମୁଁ ଆଗରୁ ବେକିଂ ପାଇଁ ଯେଉଁ ଲୁଣ ୟୁଜ୍ କରେ, ସେଇ ଲୁଣ ରଖିଛି ଗୋଟେ କପ୍ ଭଳିଆ। ତାକୁ ଏମିତି ଚାରିଆଡ଼ୁ ସ୍ପ୍ରେଡ୍ କରିଦେଉଛି। ଆପଣ ଚାହିଁଲେ ବାଲି ମଧ୍ୟ ନେଇପାରିବେ। ଏଠି ଗୋଟେ ଷ୍ଟାଣ୍ଡ ନେଇଛି ମୁଁ। ଏଠି ଏବେ ଲିଡ୍ ଦେଇକି ବା ପ୍ଲେଟ୍ଟେ ଘୋଡ଼େଇକି 10 ମିନିଟ୍ ପ୍ରି ହିଟ୍ କରିନେବା। ଏଠି ଏବେ 10 ମିନିଟ୍ ପ୍ରି ହିଟ୍ ହେଇସାରିଛି। ଆଉ ଏବେ କଢ଼େଇ ମଧ୍ୟ ବହୁତ ଗରମ ଅଛି। ତ ଏବେ କେକ୍ ଟିନ୍କୁ ବହୁତ କେୟାରଫୁଲି ରଖିବେ ଆ ଭିତରେ। ତ ଏଠି ଏମିତି ରଖିକି ଆମେ ପ୍ଲେଟ୍ ଘୋରେଇକି 45ରୁ ଘଣ୍ଟେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରୁନଥିବେ, ବେଳେବେଳେ ଜଲ୍ଦି ବି ହେଇଯାଇଥାଏ। ତ ଏଠି ପୁରା ଘଣ୍ଟେ ପରେ ମୁଁ ଚେକ୍ କରୁଛି। ତ ଦେଖିବା ଆମର ଛେନାପୋଡ଼ ରେଡ଼ି ହେଇଯାଇଛି କି ନାହିଁ। ୱାଓ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମ ଛେନାପୋଡ଼ ଦେଖାଉଛି। ଆଉ ଛୁରୀରେ ମଧ୍ୟ ମୁଁ ଚେକ୍ କରୁଛି, କିଛି ବି କଞ୍ଚା ନାହିଁ, ପୁରା ପରଫେକ୍ଟଲି ଆମର ପୋଡ଼ କୁକ୍ ହେଇଯାଇଛି। ତ ଏବେ ଆକୁ ବାହାର କରିନେବା। ତ ଇଏ ପୁରା କମ୍ପ୍ଲିଟଲି ଥଣ୍ଡା ହେଇସାରିଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚାରିପଟୁ ଲଗେଇଦେବା, ଯେଉଁଥିରେ କି ଇଜିଲି କରିବା ଦ୍ୱାରା ଆମର ଇଜିଲି ପୋଡ଼ଟା ବାହାରକୁ ପଳେଇ ଆସିବ। ଏମିତି ଛୁରୀ ସାହାଯ୍ୟରେ ଚାରିପଟୁ ଏମିତି ଛଡ଼େଇ ନିଅନ୍ତୁ। ତ ଆମକୁ ଛେନାପୋଡ଼ ବନେଇବା ପାଇଁ ମୋତେ ଘଣ୍ଟେ ଲାଗିଲା, ବେଳେବେଳେ 45 ମିନିଟ୍ରୁ 40 ମିନିଟ୍ରେ ମଧ୍ୟ ରେଡ଼ି ହେଇଯାଇଥାଏ। ତ ଆକୁ ଏମିତି ଓଲଟେଇକି କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନିଅନ୍ତୁ, ଆପଣଙ୍କର ଛେନାପୋଡ଼ ଇଜିଲି ବାହାରିଯିବ। ଦେଖନ୍ତୁ, ଆମେ ବଟର ପେପର ଦେଇଥିଲେ ବୋଲି ବହୁତ ଇଜିଲି ବାହାରିଗଲା। ଏବେ ଏଇ ବଟର ପେପରକୁ ବାହାର କରିନେବା। ତ ଆପଣ ଦେଖିପାରୁଥିବେ ଆମର ଏଇଠି ଛେନାପୋଡ଼ କେତେ ବଢ଼ିଆ ସେ କୁକ୍ ହେଇଛି ଆଉ କେତେ ସଫ୍ଟ ହେଇଛି। ଆପଣ ଆକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏନ୍ଜୟ କରନ୍ତୁ। ବାଏ।